ଲୁହରେ ଲେଖିଛି ନୂଆ କାହାଣୀ, ଲୁହରେ ଲେଖିଛି ନୂଆ କାହାଣୀ।
ଓ ବିନୟ ବାବୁ, ବିନୟ ବାବୁ, କିଏ ଏ କୁଆଡ଼େ ଗଲ ବା? ଆରେ ସମୟ ଜ୍ଞାନ ବୋଲି କିଛି ନାହିଁ। ଓ ବିନୟ ବାବୁ, ଓ ବିନୟ ବାବୁ, କୁଆଡ଼େ ଗଲ ବା? ବିନୟ ବାବୁ!
ଆରେ କାଇଁ ଗୋଟେ ମେଣ୍ଢା ଭଳିଆ ରଡ଼ି ଛାଡୁଛୁ କହିଲୁ? ଆରେ ତୋର କଣ ହେଇଛି କିରେ କାଳ?
ହଁ, ଦେଖିଲା ସମୟ କେଇଟା ହେଲାଣି? ଆମେ ପୁରା ଝିଅ ପକ୍ଷ ଘରୁ ଯିବା କଥା। ହଁ, ସିଏ ଆମକୁ ଚାହିଁ ବସିଥିବେ। ତେରିକି।
ହଉ, ଦେଖିଲୁ ଦେଖିଲୁ, ଇଏ ଯୌତୁକ ଚିଠାଟା ଦେଖିଲୁ, ସବୁ ଠିକ ଅଛି ନା ନାଇଁ ଦେଖ।
ମୁଁ ଗୋଟେ କରୁଛି, ଦେଖ କେଟେ କେଟେ ଦେଖ। ଗଡରେଜ, ଫ୍ରିଜ, କୁଲର ମେସିନ, ରଙ୍ଗୀନ ଟିଭି, ୱାସିଂ ମେସିନ, 20 ଭରି ସୁନା, ନଗଦ 5 ଲକ୍ଷ ଟଙ୍କା, ତା ଛଡା ଅନ୍ୟାନ୍ୟ।
ହଉ, ସବୁ ଠିକ ଅଛି, ଠିକ ଅଛି। ହଉ, ଗୋଟେ କାମ କର କାଳ।
ହଁ, ତେରିକି, କାଳ କଣ, କାଳ କଣ ତ କାଳ ଯିବ ଲେଖି ପାରୁନ।
ହଉ, ହେଲା ହେଲା, ମିଷ୍ଟର କାଳନ୍ଦୀ ବାବୁ, ଆସ, ଏଥର ଯିବା, ଆସ।
ଚାଲ ଚାଲ ଚାଲ।
କିଏ ତମେ?
ମୁଁ ଆପଣଙ୍କ ବୋହୂ। ହଁ ବାପା, ମା ଶାରଳା ମନ୍ଦିରରେ ଆପଣଙ୍କ ପୁଅ ମୁରଲୀ ମୋ ମଥାରେ ସିନ୍ଦୁର ଦେଇଛି।
ତେରିକି, ବାପାକୁ ନ ଜାଣି ପୁଅଟା କେଡ଼େ ବଡ଼ ଭୁଲ କଲା, ଏଟା ଭାରି ଭଲ ଲାଗେ ନାଲେ। ଦେଖ ମନକ ଭିଣେ ବାବୁ, ଏତେ ବଡ଼ ଗୋଟେ ଡିସିସନ ନେବାଟା ଠିକ ହେଲା ନାହିଁ ଆମ ଟୋକାଟା। ହଉ, ଯାହା ହବାର କଥା ହେଇଗଲା, ଏଣିକି ବୋହୂକୁ ନେଇ ବନ୍ଦାପନା କରି ଘରକୁ ନିଅ।
ବୋହୂ? କୋଉଠିକାର ଗୋଟେ ଭିକାରୀ, ଛୋଟ ଲୋକ ଭିକାରୀ ଘରର ଝିଅ, ସିଏ ହବ ପୁଣି ମୋ ଘରର ବୋହୂ?
ବାପା।
ଚୁପ୍ କର। କିଏ ତୋର ବାପା? ଆଜିକାଲି ବଜାରରେ ମିଳୁଥିବା ଶସ୍ତା ଶଙ୍ଖା ସିନ୍ଦୁର ପିନ୍ଧି ମୋ ଘର ବୋହୂ କହିବାକୁ ସାହସ କଲୁ?
ତେରିକି।
ବାହାର ବାହାର ମୋ ଘରୁ।
ନାଇଁ ବାପା ନାଇଁ, ମତେ ଆପଣ ଏ ଘରୁ ବିଦା କରିଦିଅନ୍ତୁନି ବାପା, ମତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି। ଇଏ ଶସ୍ତା ସିନ୍ଦୁର ନୁହଁ, ଏ ହଉଛି ମହାନ୍ତି ପରିବାର ସନ୍ତକ। ଆପଣଙ୍କ ପୁଅ ମୁରଲୀ ମତେ ଦେଇଛନ୍ତି।
ଏଇ କହ, କେତେ ଟଙ୍କା ନେଲେ ସେ ଶଙ୍ଖା ସିନ୍ଦୁର ଓହ୍ଲେଇ ଦେଇ ଏ ଘର ଛାଡ଼ି ଚାଲିଯିବି?
ନାଇଁ ନାଇଁ ବାପା ନାଇଁ, ସୀତା ସାବିତ୍ରୀଙ୍କ ଆଦର୍ଶରେ ଗଢ଼ା ଗୋଟେ ହିନ୍ଦୁ ନାରୀ, ସେ କେବେ ବି କେତେଟା ଟଙ୍କା ପାଇଁ ସେ ତା ଶଙ୍ଖା ସିନ୍ଦୁରକୁ ବିକ୍ରି କରିଦେଇପାରେନି ବାପା। ତା ଶଙ୍ଖା ସିନ୍ଦୁର ହଉଛି ତା ଜୀବନର ସାର୍ଥକତା।
ଚୁପ୍ କର। ମତେ ସେ ଆଦର୍ଶର କାହାଣୀ ଶୁଣେଇବା ଦରକାର ନାହିଁ। ତୁ ଯଦି ଭଲ ଚାହୁଁଛୁ ତାହେଲେ ଘର ଛାଡ଼ି ତୁରନ୍ତ ଚାଲିଯା।
ନାଇଁ ନାଇଁ ବାପା ନାଇଁ, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବି ବାପା, କୁଆଡ଼େ ଯିବି ମୁଁ ଏ ଘର ଛାଡ଼ିକି? ଏ ଘର ହଉଛି ମୋ ପାଇଁ ସ୍ୱର୍ଗ, ଆଉ ଏ ଘରେ ଆପଣଙ୍କ ପରି ଜଣେ ଶ୍ୱଶୁର ପାଇଛି ବାପା। ଝିଅଟେ ବାପ ଘରୁ ସବାରି ଚଢ଼ି ଶାଶୁ ଘରକୁ ଆସିଥାଏ, ପୁଣି କକାଇ ଚଢ଼ି ଶାଶୁ ଘରର ଏରୁଣ୍ଡି ନେଇ ମଶାଣି ଭୂଇଁକୁ ଯାଇଥାଏ। ସେଇଟା ହଉଛି ତା ଜୀବନର ସାର୍ଥକତା।
ବୁଝିଲେ ବିନୟ ବାବୁ, ମୁଁ ଜୀବନରେ ଅନେକ ଫିଲ୍ମ ଦେଖିଛି, କିନ୍ତୁ ଏମିତି ସୁପର ହିଟ୍ ଫିଲ୍ମ କେବେ ଦେଖିନି।
ଚୁପ୍ କର କାଳ।
ଏ ଆର ଅଭିନୟ ଦେଖି ଓ ରିଏଲ ଭେରି ଫାଣ୍ଟାଷ୍ଟିକ।
ଚୁପ୍ କର। ଆରେ ଚାହିଁଛୁ କଣ? ଆ ପିନ୍ଧିଥିବା ଶଙ୍ଖା ସିନ୍ଦୁର ଭାଙ୍ଗି ଆକୁ ଘରୁ ଗଳା ଧକ୍କା ଦେଇ ବାହାର କର।
ନାଇଁ ନାଇଁ ବାପା ନାଇଁ।
ହେ ଭିଣେଇ ବାବୁ, ଏ ଲେଖା ଯୋଗା ସେ ହଉଛି ମୋ ଭଣଜା ବୋହୂ, ମୁଁ ତାକୁ ଛୁଇଁବି କେମିତି କହିଲ? ମୁଁ ତା ମଳାସୁର ବିଟି।
ବୋହୂ? ହୁଁ, ନା ମୋ ପୁଅ ତାକୁ ବାହା ହେଇଛି, ନା ସେ ତୋର ଭଣଜା ବୋହୂ, ନା ତୁ ତା ମଳାସୁର। ଧ ଧ ତାକୁ।
ନା, ଧରିବି ଧରିବି, ଏ ଧରିଲି।
ନାଇଁ ବାପା ନାଇଁ, ଆପଣ ସେ ଭୁଲ କରନ୍ତୁନି। ମୁଁ ଆପଣଙ୍କ ହାତ ଯୋଡୁଛି, ମୋ ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛି ଦିଅନ୍ତୁନି। ଆପଣଙ୍କ ପୁଅ ବଞ୍ଚିଥାନ୍ତୁ, ଆପଣ ତାକୁ ମାରି ଦିଅନ୍ତୁନି।
ତୋର କୌଣସି କଥା ଶୁଣିବିନି। ଭାଙ୍ଗ ଭାଙ୍ଗ ସେ ଶଙ୍ଖା।
ନାଇଁ ବାପା।
ପୋ ସେ ମଥାରୁ ସିନ୍ଦୁର।
ବାପା, ବାପା, ମୋ କଥା ଶୁଣନ୍ତୁ।
ପୋ। ଭାଙ୍ଗ ସେ ଶଙ୍ଖା।
ବାପା, ମୋ କଥା ଶୁଣନ୍ତୁ ଟିକେ ବାପା। ବାପା।
ତୋର କୌଣସି କଥା ଶୁଣି।
ବାহ ବାହ ବାହ, କି ଚମତ୍କାର ଦୃଶ୍ୟ! ଏଭଳି ଦୃଶ୍ୟ ଦେଖି ମୋର ତ ତାଳି ମାରିବାକୁ ଇଚ୍ଛା ହଉଛି। ବାସ୍ତବିକ ତମେ କେତେ ମହାନ ବାପା! ଅନେକ ଜନ୍ମ ତପସ୍ୟା କଲେ ତମ ଭଳି ବାପା ମିଳନ୍ତି।
ଆରେ ମୁରଲି, ତୁ?
ଆରେ ମୁରଲୀ, ତୁ?
ହଁ, ମୁଁ ତମ ପୁଅ ମୁରଲୀ। ମୋ କହିବା କଥା ବାପା, ସାମାନ୍ୟ ସ୍ୱାର୍ଥ ପାଇଁ ମୁଁ ବଞ୍ଚି ଥାଉ ଥାଉ ମୋ ସ୍ତ୍ରୀ ହାତରୁ ଶଙ୍ଖା ଭାଙ୍ଗି ମଥାରୁ ସିନ୍ଦୁର ପୋଛି ତମେ ତାକୁ ବିଧବା କରିଦେବା ପାଇଁ ବସିଛ। ଏ ଦୁନିଆର ଯୋଉ ବାପାମାନେ ନିଜ ପିଲାଙ୍କର ସୁଖ ଶାନ୍ତି ନଷ୍ଟ କରି ସଂସାର ଉଜାଡ଼ି ଦେବା ପାଇଁ ଚାହାନ୍ତି, ସେ ବାପାମାନଙ୍କୁ ମୋର ଲକ୍ଷେ ଜୁହାର।
ମୁରଲୀ ବାବୁ, ସେ ହଉଛନ୍ତି ତମ ବାପା, ଆମ ଗୁରୁଜନ। ତାଙ୍କୁ ଏମିତି କଥା କହିବା ଜମା ବି ଠିକ ନୁହଁ।
ତେରିକି, ଆରେ ଭଣଜା, ତୁ ବୁଣେଇବାକୁ ଭୁଲ ବୁଝୁଛୁ। ସେ ଯାହା କରିଛନ୍ତି ତୋ ମଙ୍ଗଳ ପାଇଁ କରିଛନ୍ତି। ହଁ।
ମଙ୍ଗଳ? ମଙ୍ଗଳ କୋଉଟା ମାମୁଁ? ବାପା, ମୁଁ ରାଧାକୁ ମନ୍ଦିରରେ ବାହା ହେଇଛି। ସେ ମୋ ସ୍ତ୍ରୀ, ମାନେ ଘରର ବୋହୂ। ଆଜିଠାରୁ ତମେ ତାଙ୍କୁ ବୋହୂ ହିସାବରେ ମାନି ନେବାକୁ ପଡିବ। ଆସ ରାଧା।
ବୋହୂ? ହୁଁ, ସେ ଘରର ବୋହୂ ବୋଲି ମୁଁ ତାକୁ କେବେ ସ୍ୱୀକାର କରିବିନି। ଲକ୍ଷେ ଟଙ୍କା ମୋର ହାତ ଛଡ଼ା ହେଇଗଲା। କୋଉଠି ଗୋଟେ ଭିକାରୁଣୀ ଘରର ଝିଅ ସେ ଘରକୁ ମୋର ବୋହୂ ଆସିଲାନି ଯେ ମୋର ମାନ ସମ୍ମାନ ସବୁ ମାଟିରେ ମିଶିଗଲା।
ତେରିକି, ଆଲୋ ଭିଣେଇ ବାବୁ, ଆରେ ଏଥିରେ ତାର ଦୋଷ କଣ? ଆପଣା ସୁନା ତ ଭେଣ୍ଡି, କହିବ କାହାକୁ?
କିଏ ତମେ?
ମାନେ ମୁଁ ଆପଣଙ୍କ ସାନ ବୋହୂର ସାନ ଭାଇ ରାଜୁ ଦାସ।
ଛୋଟ ଲୋକ କୋଉଠିକାର, ମୋ ଘରେ ବନ୍ଧୁ ବାନ୍ଧିବାକୁ ସାହସ କଲ କେମିତି?
ତେରିକି ଭିଣେଇ ବାବୁ, ଆରେ ଘରକୁ ଆସିବା ବନ୍ଧୁଟା ଏମିତି ଅପମାନ ଦବା କଥା? ଆରେ ସିଏ ହଉଛି ବୋହୂର ଭାଇ, ତାକୁ।
ଚୁପ୍ କର। ବୋହୂର ଭାଇ? ହଇରେ ହଇରେ, ଛୋଟ ଲୋକ କୋଉଠିକାର, ତୋ ଭଉଣୀକି ଯଦି ବର ନ ମିଳିଲା ତାହେଲେ ତା ବେକରେ ବାଲି କଳସୀ ଢାଳି ନଈ ପୋଖରୀକି ଠେଲି ଦେଲୁନି, ନହେଲେ ତା ପାଟିରେ ଟିକେ ବିଷ ଦେଇଦେଲୁନି, ମୋର ଲକ୍ଷ ଲକ୍ଷ ଟଙ୍କା ବର୍ବାଦ କରିଦେଲୁ କାହିଁକି?
ନାଇଁ ମଉସା ନାଇଁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ମଉସା।
ମୁଁ ତୋର କୌଣସି କଥା ଶୁଣିବି ନାହିଁ। ମୋ ସଂସାରରେ ନିଆଁ ଲଗାଇ ମତେ ପୁରାଣ ଶୁଣେଇବାକୁ ଆସିଛୁ?
ନାଇଁ ମଉସା ନାଇଁ,
ଯଦି ତୁ ଭଲ ଚାହୁଁଛୁ ତାହେଲେ ତୋ ଭଉଣୀକି ନେଇ ଏ ଘର ଛାଡ଼ି ତୁରନ୍ତ ଚାଲିଯା।
ନାଇଁ ମଉସା ନାଇଁ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହେଉଛି, ମୋ ଜନମ ଦୁଃଖିନୀ ଭଉଣୀଟାକୁ ଏ ଘରୁ ବାହାର କରନ୍ତୁନି ମଉସା, ବାହାର କରିଦିଅନ୍ତୁନି।
ଶୁଣ, ଯଦି ତୋ ଭଉଣୀ ଏ ଘରେ ରହିବାକୁ ତୁ ଚାହୁଁଛୁ, ଗୋଟିଏ ମାସ ଭିତରେ ସମସ୍ତ ଭାର ଥର ସହିତ ମୋର ନଗଦ 5 ଲକ୍ଷ ଟଙ୍କା ଦରକାର। ତା ନହେଲେ ତା ଦେହରେ ପେଟ୍ରୋଲ ଢାଳି ତାକୁ ଜିଅନ୍ତା ଢାଳି ଦେବି। ଏଇଟା ହଉଛି ମୋର ଶେଷ କଥା।
ମଉସା, ମୋ କଥା ଟିକେ ଶୁଣ ମଉସା।
ତେରିକି, କଣ ଭିଣେଇ ବାବୁ କହିଗଲେ ଶୁଣି ପାରିଲୁ ତ?
ନାଇଁ
ଆଉ ମାତ୍ର ଗୋଟାଏ ମାସ। ଶୁଣ, ଏ ଶୁଣ ବା, ଆଦେର ସମସ୍ତ ଯୌତୁକ ଆକୁ ଆଣିବୁ, ଆଉ 5 ଲକ୍ଷ ଆଣିବୁ। ତା ନହେଲେ ମୋ ଭିଣେଇ ବାବୁ କହିଛି ପେଟ ଯାଇ ହୁତୁ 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 ନିଆଁ ଲଗେଇଦେବେ।
ନାଇଁ ନାଇଁ, ମୋ ଭଉଣୀ ନାଇଁ, ମୋ ଭଉଣୀ ରାଧାକୁ ମୁଁ ମରିବାକୁ ଦେବିନି।
ତେରିକି।
ହେଲେ ଗୋଟିଏ ମାସ ଭିତରେ 5 ଲକ୍ଷ ଟଙ୍କା ମୁଁ କୋଉଠୁ ଆଣିବି? ତା ଛଡ଼ା ତା ଛଡ଼ା ମୋ ପରି ଗୋଟେ ବେକାରକୁ ଏତେ ଟଙ୍କା କିଏ ବା କାହିଁକି ଦବ? କ'ଣ କରିବି ମୁଁ, କ'ଣ କରିବି? ମୋ ଭଉଣୀର ସୁଖ ଶାନ୍ତି ପାଇଁ ଯୋଉଠି ବି ହଉ, ଯେମିତି ବି ହଉ, ମୋତେ 5 ଲକ୍ଷ ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ। ହଁ, ମୋତେ 5 ଲକ୍ଷ ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ। ଯୋଗାଡ଼।
ଏ ସାନ ଭାଇ, ମୋ ଟିକେ ମିଠା କରି ଦେଇଯା।
ସିନ୍ଦୁରକୁ ଚନ୍ଦନ, ମମତାର ବନ୍ଧନ, ଭାଇ ସାଥୀ ଭଉଣୀର ସ୍ନେହର ମିଳନ। ସିନ୍ଦୁରକୁ ଚନ୍ଦନ, ମମତାର ବନ୍ଧନ, ଭାଇ ସାଥୀ ଭଉଣୀର ସ୍ନେହର ମିଳନ। ରାକ୍ଷୀ ପୂର୍ଣ୍ଣିମାରେ ଖୋଜୁଥିଲା ଭଉଣୀ ମନ, ରାକ୍ଷୀ ପୂର୍ଣ୍ଣିମାରେ ଖୋଜୁଥିଲା ଭଉଣୀ ମନ, ଭାଇ ଆଣିଦେଲା ଲକ୍ଷେ ଫଗୁଣ, ହୋ ଭାଇ ଆଣିଦେଲା ଲକ୍ଷେ ଫଗୁଣ। ସିନ୍ଦୁରକୁ ଚନ୍ଦନ, ମମତାର ବନ୍ଧନ, ଭାଇ ସାଥୀ ଭଉଣୀର ସ୍ନେହର ମିଳନ। ସିନ୍ଦୁରକୁ ଚନ୍ଦନ, ମମତାର ବନ୍ଧନ, ଭାଇ ସାଥୀ।
କ'ଣ କହିଲ ମମତା? ଆମ ରାଧାସେନ ମିଛ ଚିଠି ଲେଖି ବର ଘରକୁ ପଠେଇଥିଲା, ଏକଥା କ'ଣ ସତ?
ହଁ ସତ। ଆଉ ରାଧା ନିଜେ ଏକଥା ରାଜୁକୁ କହିଛି।
କିନ୍ତୁ ମମତା, ରାଧା କାହିଁକି ଏମିତି ମିଛ ଚିଠି ଲେଖି ପଠେଇଥିଲା?
କେବଳ ସେ ମୋହନ ବାବୁଙ୍କ ପାଇଁ।
ମୋହନ ବାବୁଙ୍କ ପାଇଁ? ଆରେ ଏ ମମତା, ମୁଁ ଭୁଲ କରିଛି ମମତା, ମୁଁ ଭୁଲ କରିଛି। ରାଧା ପ୍ରତି ମୁଁ ଅନ୍ୟାୟ କରିଛି, ଅବିଚାର କରିଛି। ଯାହାକୁ ନିଜ ଝିଅ ଠାରୁ ଅଧିକା କରିଥିଲି, ତାକୁ ମୁଁ ଭୁଲ ବୁଝି ଇଏ ଘରୁ ବାହାର କରିଦେଲି। ଆଉ ଶେଷରେ ତା ମଲା ମୁହଁ ଦେଖିବି ବୋଲି କହିଲି। କେମିତିକା ଭାଇ ମୁଁ, କେମିତିକା ଭାଇ ପଣିଆ ମୋର। ମୁଁ ଭାଇ ନୁହେଁ ମମତା, ମୁଁ ଗୋଟେ କସେଇ। ହଁ, ମୁଁ ଗୋଟେ କସେଇ ମମତା।
ଛାଡ଼ ସେସବୁ କଥା। ଆରେ ଯାହା ଯାଇଛି ସେ ପଛ କଥା ଗୁଡ଼ାକ ମନେ ପକେଇବା ଲାଭ କ'ଣ କହିଲା? ଠାକୁରଙ୍କ ଦୟାରୁ ଆମ ରାଧା ହାତକୁ ଦି ହାତ ହେଇଯାଇଛି ଆଉ କୂଳରେ ଲାଗିଯାଇଛି। ସେ କେମିତି ସୁଖରେ ସଂସାର କରିବ ସେ କଥା ଚିନ୍ତା କର।
ତମ ତୁଣ୍ଡ ସେ ତୁଣ୍ଡ ହଉ ମମତା, ତମେ ଦେଖିବ ଆମ ରାଧା ନିଶ୍ଚୟ ଘର ସଂସାର କରି ଭଲରେ ରହିବ।
କିନ୍ତୁ ତା ଶ୍ୱଶୁର ଯୌତୁକ ବାବଦକୁ 5 ଲକ୍ଷ ଟଙ୍କା ମାଗିଛି। ଆଉ ଯଦି 5 ଲକ୍ଷ ଟଙ୍କା ଆମେ ଦେବାନି ତାହେଲେ ସେମାନେ ରାଧାକୁ ମାରିଦେବେ ବୋଲି ଧମକ ଦେଇଛନ୍ତି। ଏସବୁ ବିଷୟରେ ରାଜୁକୁ କହିଛନ୍ତି।
5 ଲକ୍ଷ ଟଙ୍କା ମୁଁ କୋଉଠୁ ଆଣିବି ମମତା? 5 ଲକ୍ଷ ଟଙ୍କା ଶୁଣି ମୋ ଆଖି ପାଉନି ମମତା।
ରାଜୁ ମୁକେଶଙ୍କ ପାଖକୁ ଟଙ୍କା ଆଣିବାକୁ ଯାଇଥିଲା, ହେଲେ ପିଲାଟା ଏପର୍ଯ୍ୟନ୍ତ ଫେରିଲାନି। ମୁଁ କେବଳ ସେଇ କଥା ଭାବୁଛି, କେବଳ ସେଇ କଥା ଭାବୁଛି।
ଭାଉଜ, ଭାଉଜ।
ରାଜୁ, ରାଜୁ, କ'ଣ ହେଇଛି?
ହଁ ଭାଉଜ, ହଁ ଭାଉଜ।
ଏମିତି ବ୍ୟସ୍ତ ଜଣା ପଡୁଛ? ଆଉ ଏ ଆଟାସ କାହାର? ଏଥିରେ କ'ଣ ଅଛି?
ଆରେ ରେ ରାଜୁ, ତୋ ଭାଉଜ ପରା ତତେ କ'ଣ ପଚାରୁଛି? ଆରେ ଆଟାଚରେ କ'ଣ ଅଛି? ତତେ କ'ଣ କିଛି ଶୁଭୁନି?
ଏ ଭାଇ, ଏ ଭାଇ, ଏ ଆଟାଚରେ 5 ଲକ୍ଷ ଟଙ୍କା ଅଛି।
ଟଙ୍କା?
କ'ଣ କହିଲ ରାଜୁ? 5 ଲକ୍ଷ ଟଙ୍କା? ଏତେ ଗୁଡ଼ିଏ ଟଙ୍କା ତମକୁ ଦେଲା କିଏ? କୋଉଠୁ ଆଣିଲ ତମେ ଟଙ୍କା?
ଆରେ ରାଜୁ, ଆମ ରାଧାର ଯୌତୁକ ଟଙ୍କା ଶୁଣି ମୁକେଶ କ'ଣ ତତେ 5 ଲକ୍ଷ ଟଙ୍କା ଦେଇଛି ନା କ'ଣ?
ଏ ନାଇଁ ଭାଇ, ଟଙ୍କା ଦବା ପାଇଁ ମଝିଆ ଭାଇ ମନା କରିଦେଲା।
ତାହେଲେ ତମେ ଏତେ ଗୁଡ଼ିଏ ଟଙ୍କା କୋଉଠୁ ଆଣିଲ? କୋଉଠୁ ଆଣିଲ ରାଜୁ?
ଆରେ କହ ରାଜୁ, ଏ 5 ଲକ୍ଷ ଟଙ୍କା ତୁ କୋଉଠୁ ଆଣିଲୁ?
କୁହ ରାଜୁ, ତମେ କୋଉଠୁ ଆଣିଲ?
ଏ ଟଙ୍କା ମୁଁ ଡକାୟତ କରି ଆଣିଛି।
କ'ଣ କହିଲୁ କୁଳାଙ୍ଗାର? ତତେ କ'ଣ ଏଇଥିପାଇଁ ମୁଁ ପାଠ ପଢାଇଥିଲି, ଏଇ ଆଦର୍ଶ ତୋଠୁ ଶିକ୍ଷା କରିଥିଲି? ଆରେ ରାଜୁ, କାଲି ସକାଳେ ସାଇ ପଡ଼ିଶା ଲୋକ ସମସ୍ତେ କହିବେ, ଆରେ ରାଜୁ ଦାସର ଭାଇ ଗୋଟାଏ ଚୋର, ଗୋଟାଏ ଡକାୟତ। କାହାକୁ ଏ ମୁହଁ ଦେଖେଇବି, କାହା ଆଗରେ କାହାଣୀ କହିବି?
ଆରେ ରାଜୁ, ଏ ହତଭାଗା, କାହିଁକି ଏ ଭୁଲ କଲୁ ରେ? କାହିଁକି ତୁ ଏ ଭୁଲ କଲୁ?
ନାଇଁ ଭାଉଜ, ମୁଁ କିଛି ଭୁଲ କରିନି, ମୁଁ ଯାହା କରିଛି ଠିକ କରିଛି।
ଆରେ ରାଜୁ, ବର୍ତ୍ତମାନ ପୋଲିସ ଆସିବ, ତତେ ଆରେଷ୍ଟ କରିବ।
ତୁ ରାଜୁ,
ଏବେ କଣ ହବ କହିଲୁ?
ଆସୁ ଆସୁ ପୋଲିସ,
ଏ ରାଜୁ, ତମେ ଟଙ୍କା ଚୋରି କରୁଛ, ଡକାୟତ କରୁଛ, ଏଇଲେ ପୋଲିସ ଏସବୁ ବିଷୟରେ ଜାଣିବ, ଏ ଘରକୁ ପୋଲିସ ଆସିବ।
ଆସୁ ଆସୁ ପୋଲିସ, ସେଥିପାଇଁ ମୋର ଭୟ ନାହିଁ ଭାଉଜ। ରାଜୁ ଭାଇ, ତମର ସେ ଶୁଖିଲା ଆଦର୍ଶ ଆମ ରାଧାର ଜୀବନ ବଞ୍ଚେଇ ପାରିବନି। ଆମ ରାଧାଟା ଯୌତୁକ ନିଆଁରେ ହୁ ହୁ ହେଇ ଜଳିଯିବ। ରାଧାକୁ ବଞ୍ଚେଇବା ପାଇଁ ସମସ୍ତଙ୍କ ପାଖରେ ହାତ ପାତି ନେହୁରା ହେଲି ଭାଇ। ଶେଷରେ ଆଉ କ'ଣ କରିଥାନ୍ତି? ବାଧ୍ୟ ହୋଇ ମୁଁ ଡକାୟତ କଲି ଭାଇ, ଡକାୟତ।
ଆରେ ରାଜୁ, ତୁ ଡକାୟତ କରିଛୁ ମାନେ ବର୍ତ୍ତମାନ ପୋଲିସ ଆସିବ।
ଆସୁ ଆସୁ ପୋଲିସ, ସେଥିପାଇଁ ମୋର ଭୟ ନାହିଁ। ମୋ ଭଉଣୀ ଓଠରେ ଟିକେ ହସ ଫୁଟେଇବା ପାଇଁ, ତା ରାକ୍ଷୀ ପାଉଣାର ପରିଶୋଧ କରିବା ପାଇଁ ତା ସାନ ଭାଇ ରାଜୁ ଦାସ ଆଜି ହସି ହସି ଜେଲକୁ ଚାଲିବ, ଫାଶୀ କୁଣ୍ଡରେ ଝୁଲିଯିବ, ଫାଶୀ କୁଣ୍ଡରେ ଝୁଲିଯିବ।
ନାଇଁ ରେ ରାଜୁ ନାଇଁ, ତୋ ବଡ଼ ଭାଇ ମହେଶ ଦାସ ବଞ୍ଚି ଥାଉ ଥାଉ ଆରେ ତୋ ହାତରେ କେବେ ହାତ କଡ଼ି ପକେଇବା ପାଇଁ ଦବନି ରେ ରାଜୁ। ଏ ଟଙ୍କା ବ୍ୟାଙ୍କରୁ ତୁ ଚୋରି କରିନୁ ରେ, ଏ ଟଙ୍କା ମୁଁ ଚୋରି କରିଛି।
ନାଇଁ ଭାଇ,
ଆରେ ରାଜୁ, ରାଧାକୁ ଭୁଲ ବୁଝି ତାକୁ ଏ ଘରୁ ବାହାର କରିଦେଇ ଯୋଉ ପାପ କରିଛି, ମୁଁ ସେ ପାପର ପ୍ରାୟଶ୍ଚିତ କରିବା ପାଇଁ ଚାହେଁ। ମୁଁ ଜେଲରେ ରହିବା ପାଇଁ ଚାହେଁ, ମୁଁ ଫାଶୀ ପାଇବା ପାଇଁ ଚାହେଁ ରାଜୁ।
ତମେ ଏମିତି କଣ କହୁଛ? ଏମିତି କଣ କହୁଛ ତମେ?
ମୁଁ ଠିକ କହୁଛି। ଦେଖ, ପୋଲିସ ଆଗରେ ତମେ ମାନେ କିଛି କହିବନି, ଆଉ ଯଦି କହିଛ ତମେ ମୋର ମଲା ମୁହଁ ଦେଖିବ।
ନାଇଁ ଭାଇ, ନାଇଁ
Hands up Raju, you are under arrest. ବ୍ୟାଙ୍କରୁ ଡକାୟତ କରିଥିବା ଅପରାଧରେ ମୁଁ ତତେ ଆରେଷ୍ଟ କରିବି।
ତମେ ଭୁଲ କହୁଛ ପୋଲିସ ଅଫିସର, ବ୍ୟାଙ୍କରୁ ରାଜୁ ଡକାୟତ କରିନି, ଡକାୟତ କରିଛି ମୁଁ। ଆପଣ ମତେ ଆରେଷ୍ଟ କରନ୍ତୁ ପୋଲିସ ବାବୁ।
ନାଇଁ ଭାଇ, ନାଇଁ, ବଡ଼ ଭାଇ ମିଛ କହୁଛନ୍ତି। ସେ ଡକାୟତ ସେ କରିନାହାନ୍ତି, ସେ ଡକାୟତଟା ମୁଁ କରିଛି। ଆପଣ ମତେ ଆରେଷ୍ଟ କରନ୍ତୁ ପୋଲିସ ବାବୁ।
ନାଇଁ ରାଜୁ, ରାଜୁ ଏ ସମୟରେ ମିଛ କହୁଛି। ଏ ଡକାୟତ ମୁଁ କରିଛି, ମତେ ଆରେଷ୍ଟ କରନ୍ତୁ, ମୋ ହାତରେ ହାତକଡ଼ି ପିନ୍ଧେଇ ଦିଅନ୍ତୁ ପୋଲିସ ବାବୁ।
ନାଇଁ ପୋଲିସ ବାବୁ, ଏମାନେ ସମସ୍ତେ ମିଛ କହୁଛନ୍ତି ମତେ ଆଇନ ଆଗରୁ ବଞ୍ଚେଇବା ପାଇଁ। ମୁଁ ସତ କହୁଛି, ଏ ଟଙ୍କା ମୁଁ ଡକାୟତ କରିଛି, ଆଉ ଏହାର ପ୍ରମାଣ ହେଉଛି ମୋ ହାତରେ ଥିବା ଏଇ ଟଙ୍କା ଆଟାଚ। ପୋଲିସ ବାବୁ, ଆପଣ ମତେ ହାତ କଡ଼ି ପକେଇ ମତେ ଆରେଷ୍ଟ କରନ୍ତୁ, ମତେ ଜେଲକୁ ନେଇଯାଆନ୍ତୁ, ମତେ ଫାଶୀ ଦେଇ ଦିଅନ୍ତୁ, ଫାଶୀ।
ବାବା, ଆଦର୍ଶ ପୁରୁଷ ମହେଶ ଦାସ, ତମ ମହାନ ଆଦର୍ଶକୁ ମୁଁ ସ୍ୱାଗତ କରୁଛି। ତମ ସତ୍ୟ ନିଷ୍ଠା ଗାନ୍ଧୀବାଦୀ ନୀତିକୁ ମୁଁ ସାଲ୍ୟୁଟ ମାରୁଛି। ଆଉ ତମ ମଣିଷ ପଣିଆକୁ ମୁଁ ଧନ୍ୟବାଦ ଜଣାଉଛି।
ମୁକେଶ,
Shut up! ମୋ ନାଁ ଧରି ଡାକିବାର ଅଧିକାର ତମ ଭଳି ଗୋଟେ ଚୋର ଡକାୟତର ନାହିଁ। ତମେ ମୋ ଭାଇ ନୁହଁ, ତମେ ହଉଛ ମୋ ଶତ୍ରୁ। ତମକୁ ଉପଯୁକ୍ତ ପନିଶମେଣ୍ଟ ମିଳିବା ଦରକାର। କନେଷ୍ଟବଳ, ଆସାମୀକି ଆରେଷ୍ଟ କର।
ସାର୍, ଆପଣଙ୍କ ମୁଣ୍ଡ ଠିକ ଅଛି ସାର୍? ମୋ ସାହେବ ଆପଣଙ୍କ ବଡ଼ ଭାଇ, ଭାଇ ହୋଇ ଭାଇ ହାତରେ ହାତ କଡ଼ି ପିନ୍ଧେଇବେ?
Shut up, nonsense! Do your duty. Arrest him.
ମଧିଆ ଭାଇ, ଆରେ ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ବାପ ସମାନ ବଡ଼ ଭାଇକୁ ତମେ ଛାଡ଼ିଦିଅ, ଛାଡ଼ିଦିଅ ଭାଇ।
ହେ ମୁକେଶ, ମୁଁ ତମ ଭାଉଜ, ମୁଁ ତମ ମା ମୁକେଶ, ମୋ ଜୀବନରେ ମୁଁ ତମକୁ କେବେ କିଛି ମାଗିନି। ଆଜି ମୁଁ ତମକୁ କାନ୍ଦି ପତେଇ ଭିକ ମାଗୁଛି। ମୋ ସ୍ୱାମୀକୁ ଛାଡ଼ି ଦିଅ ମୁକେଶ, ଛାଡ଼ି ଦିଅ ମୋ ସ୍ୱାମୀ।
ଇମ୍ପସିବଲ! କାହାର ଆଖି ଲୁହ ଦେଖି, କାହାର କରୁଣ କାହାଣୀ ଶୁଣି ଆଇନ କେବେ କାହାକୁ ଛାଡ଼େ ନା। ତା ଛଡ଼ା ଜଣେ ପୁଲିସ ଅଫିସର ଅପରାଧୀକୁ ପାଖରେ ପାଳି ଛାଡ଼ିଦେବା କେବେ ସମ୍ଭବ ନୁହଁ। ଏ ଅପରାଧୀ କେମିତି ଫାଶୀ ପାଇବ, ସେ ବ୍ୟବସ୍ଥା ମୁଁ ନିଶ୍ଚୟ କରିବି।
ପା ପା ମୁକେଶ ପା, ତମେ ଆଜି ଏମିତି ଭାବରେ ବଦଳି ଯାଇଛ। ଆରେ ଯୋଉ ଭାଇ ପିଠି ପେଟକୁ ମାରେ, ଲୁହ ଲହୁକୁ ପିଇ ଖରା ବର୍ଷା ସିଝି ପର ଘରେ ମୂଲ ଲାଗି ସେ ତମକୁ ଆଜି ଏଇ ପୋଲିସ ପୋଷାକ ପିନ୍ଧେଇଛନ୍ତି। ଆଉ ଆଜି ସେଇ ଭାଇକୁ ତମେ ହାତ କଡ଼ି ପିନ୍ଧେଇ ଫାଶୀ ଖୁଣ୍ଟରେ ଝୁଲେଇ ଦେବା ପାଇଁ ଚାହୁଁଛ। ଆରେ ମୁକେଶ, ତାଙ୍କ ମହାଦାନରେ ତମେ ଏମିତି ପ୍ରତିଦାନ ଦେବାକୁ ଚାହୁଁଛ, ଏମିତି ପ୍ରତିଦାନ ଦେବାକୁ ଚାହୁଁଛ ତମେ।
ଚୁପ୍ କର କହୁଛି। ଆଉ ପଦେ ଯଦି କିଛି କହିଛ, ତମେ ମୋ ମଲା ମୁହଁ ଦେଖିବ।
ତମେ ଏମିତି କୁହନି, ଏମିତି କୁହନି ତମେ।
ଏ ମମତା, ଏ କାହାଣୀ ତମେ କାହାକୁ କହୁଛ? ଆରେ କିଏ ଶୁଣିବ ଏ କାହାଣୀ? ଆମେ ପରା ବାପା ମା ଚଢ଼େଇ ଦିଟା ଏ ସଂସାର ବରଗଛ ଡାଳରେ ବସା ବାନ୍ଧିଛ। ଅଦିନିଆ ଝଡ଼ ବତାସକୁ ଆମେ ସହିବାନି ତ ସହିବ କିଏ? ଆରେ ପୋଲିସ ବାବୁ, ଆପଣ ଠିଆ ହେଲେ କାହିଁକି? ଆପଣ ମତେ ନେଇଯାଆନ୍ତୁ ପୋଲିସ ବାବୁ, ଆପଣ ମତେ ଫାଶୀ ଦେଇ ଦିଅନ୍ତୁ, ଫାଶୀ। ଆଜିଠୁ ଏକ ନୂଆ ଘଟଣା ଘଟିବ, ନୂଆ କାହାଣୀ ଲେଖା ହବ, ଆଉ ଯୋଉ କାହାଣୀ କି ଲୁହରେ ଲେଖୁଛି ନୂଆ କାହାଣୀ।
ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। ଓ ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। ସରେ ନା ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ରକତ ହୁଏ ରେ ପାଣି। ଲୁହରେ ଲେଖିଛି ନୂଆ କାହାଣୀ, ଲୁହରେ ଲେଖିଛି ନୂଆ କାହାଣୀ, ଲୁହରେ ଲେଖିଛି ନୂଆ କାହାଣୀ, ଲୁହରେ ଲେଖିଛି ନୂଆ କାହାଣୀ।